ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ସମ୍ପର୍କରେ ଗୋବର୍ଦ୍ଧନ ମଠ ପରିସରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଗଜପତି ମହାରାଜା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ବିଭିନ୍ନ ପୁରାଣ ଏବଂ ଶାସ୍ତ୍ର ମନ୍ତ୍ରକୁ ନେଇ ପ୍ରସ୍ତୁତ ତଥ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଦାନ କରିଥିଲେ। ଏଥିସହିତ ଆଲୋଚନା ବି କରାଯାଇଥିଲା। ମୂଳ ପୀଠ ଅନୁସାରେ ରଥଯାତ୍ରା ଓ ସ୍ନାନଯାତ୍ରା ହେଉନଥିବାରୁ ଧର୍ମୀୟ ପରମ୍ପରା ନଷ୍ଟ ହେଉଛି, କ୍ଷୁଣ୍ଣ ହେଉଛି। ତେଣୁ ସେମାନଙ୍କୁ କିଭଳି ଚେତାଇ ଦିଆଯିବ ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବିଶେଷ କରି ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ବରିଷ୍ଠ ସେବକ ଏବଂ ନୀତି ପ୍ରଶାସକ ଯୋଗ ଦେଇଥିଲେ।
कस्बे में भी भगवान जगन्नाथ की रथ यात्रा निकालते हैं। गजपति जी का पक्ष यह था कि उचित नहीं है। अंग्रेजी में जो सामग्री तैयार की गई है कालांतर में मुझे निवेदित करेंगे और मेरा भाव विश्व स्तर पर वो प्रकाशित करेंगे। उनकी भावना थी कि हम बोलेंगे तो उसका प्रभाव पूरे विश्व में पड़ेगा ही।
ଗୁରୁଜୀଙ୍କର ଆଶୀର୍ବାଦ ଆଜି ପବିତ୍ର ଦିବସରେ ନେବା ସଙ୍ଗେ ସଙ୍ଗେ ଇସ୍କନ ଦ୍ୱାରା ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବିଷୟରେ ବି ଆମେ ଆଲୋଚନା କଲୁ। ସେଥିରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯାହା ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି ଗୁରୁଜୀଙ୍କୁ ଅବଗତ କଲୁ ଏବଂ ଅତିଶୀଘ୍ର ଇସ୍କନର ଯେଉଁ ବିଭିନ୍ନ ସବୁ ଯୁକ୍ତି ରହିଛି, ମତ ସେମାନେ ବାଢ଼ିଛନ୍ତି, 20 ମାର୍ଚ୍ଚରେ ଯେଉଁ ଉଭୟ ଇସ୍କନ ବିଦ୍ୱାନ ଆଉ ଶ୍ରୀମନ୍ଦିର ବିଦ୍ୱାନ ମାନଙ୍କର ଆଲୋଚନା ହେଲା, ତାକୁ ନେଇକି ଗୋଟେ ପୂର୍ଣ୍ଣାଙ୍ଗ ମତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇସ୍କନର ଅଧ୍ୟକ୍ଷ ଯିଏ ହେଉଛନ୍ତି ଗଭର୍ଣ୍ଣିଂ ବଡି କମିଶନର ଚେୟାରମ୍ୟାନ, ତାଙ୍କୁ ଅତି ଶୀଘ୍ର ପ୍ରଦାନ କରାଯିବ। ସେ ବିଷୟରେ ଗୁରୁଜୀଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିଥିଲୁ।
ଆଜି ଗଜପତିଙ୍କର ସହିତ ଆମେ ମାର୍ଗଦର୍ଶନରେ ଆମେ ଗୁରୁଜୀଙ୍କ ପାଖକୁ ଆସିଥିଲୁ ତାଙ୍କର ଆଶୀର୍ବାଦ ନେବା ପାଇଁ। ଆଗାମୀ କିଛି ଦିନ ଭିତରେ ଯାହା ଇସ୍କନ ଯାହା ଦେଇଛନ୍ତି ଚିଠି, ଯାହା ସବୁ ଲେଖିଛନ୍ତି ତାଙ୍କ ସପକ୍ଷରେ, ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା ସପକ୍ଷରେ, ତାର କାଉଣ୍ଟର ଆମେ ଖୁବ୍ ଶୀଘ୍ର, ଖୁବ୍ କମ୍ ଦିନ ମଧ୍ୟରେ ଆମେ ପ୍ରସ୍ତୁତ କରିକିନା ଆମେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ପ୍ରଥମେ ପ୍ରଦାନ କରିବୁ। ତାପରେ ଆମେ ତାଙ୍କର ଇସ୍କନକୁ ଏବଂ ବିଭିନ୍ନ ଚ୍ୟାନେଲକୁ ମଧ୍ୟ ପ୍ରଦାନ କରିବୁ।